Friends, good evening, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ହେଲାଣି ସନ୍ଧ୍ୟା 6ଟା। ଆଜି ସକାଳଠୁ ସିଲେଇ ଥିଲା, ତ ଆଜି କିଛି ବ୍ଲଗ୍ ବି ସୁଟ୍ କରିନି। ତ ଏବେ ଆହୁରି ଯିବି, ଆଉ ଜଣଙ୍କର କଟିଂ କରିବି। ଯାହାର ଥିଲା କମ୍ପ୍ଲିଟ୍ କରିନେଇଛି। ତ ଏବେ ଆଉ ଜଣଙ୍କର 2ଟା ସୁଟ୍ ପିସ୍ ଅଛି, ତ କଟିଂ କରିବି, ଗୋଟେ ଅସ୍ତ୍ର ବାଲା, ଗୋଟେ ସାଦା ବାଲା। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ସିଲେଇ ସିଲେଇ ହାଲିଆ ହେଇଗଲି, ତ ଆସିକି ବସି। ମୁଁ ଯେବେ ବି ବିଜାର ହେଇଯାଏ ନା, ଆସିକିରି ବାଲକନିରେ ବସେ, ଟିକେ ବାହାରେ ଟିକେ ଦେଖେ ବାହାର ଭ୍ୟୁ ବଢ଼ିଆ। ସମସ୍ତେ ଯିବା ଆସିବା, କିଏ ଯାଉଛି କିଏ ଆଉଛି ଦେଖେ। ନହେଲେ ମୋର ଗଛମାନଙ୍କୁ ଟିକେ ଦେଖେ। ସେମିତି ତ ଗଛ ନହେଲେ ଦେଖିପାରୁନି ଟିକେ। ଗଛ ତ ଜାଦା ଲଗେଇନି, ଆଉ ଲଗେଇଲେ ହେଲେ ଧ୍ୟାନ ଦେଇପାରୁନି। ତାପରେ ଗାଁ ବଗେରା ଗଲେ 3-4 ଦିନରେ ସେ ଗଛ ଖରାପ ହେଇଯାଏ। ତ ବାସ୍, ଏବେ ତ ବର୍ଷା ଦିନ ତ ହେଇଛି, କେତେଟା ଗଛ ହେଇଛି। ତ ବାସ୍ ବସିଛି ଏଇଠି। ଦେଖନ୍ତୁ ବାହାରେ କେତେ ସୁନ୍ଦର ଭ୍ୟୁ। କିଏ ଯାଉଛନ୍ତି, କିଏ ଆଉଛନ୍ତି, ଗଛ ଗଲେ ଟିକେ ଦେଖି ନେଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଏଇଠି ବସିଲେ ନା ଟାଇମ୍ ପାସ୍ ହେଇଯାଏ। ଚାୟ ବଗେରା ପିଇଲା ଟାଇମ୍ରେ ମୁଁ ବସେ, ତାପରେ ଦେଖି ଦେଖି ଟିକେ କିଏ ଯାଉଛି କିଏ ଆସୁଛି, କାହାର ଭୋଜି ଭାତ ଥିଲେ ସମସ୍ତେ ରେଡ଼ି ହେଇକି ଯାଉଛନ୍ତି ତ ଦେଖୁଛି। ପୁରା ଡାଇରେକ୍ଟ ରୋଡ଼ଟା ଦେଖାଯାଉଛି, ଦେଖନ୍ତୁ। ସେଇଠି ସମସ୍ତେ ଯିବା ଆସିବା କରୁଛନ୍ତି। ଯିବା, ଆଜି କାମ ଅଛି, ଆଉ ଥରେ ଫିର କଟିଂ କରିନେବି। ବାକି ଯେତିକି ହେଲା ଏବେ ସିଲେଇବି, ଆଉ ବାକି ନହେଲେ କାଲିକି ସିଲେଇ କରିନେବି। ଲେକିନ୍ ଏବେ କଟିଂ କରିବା ଜରୁରୀ, କାହିଁକିନା କାଲି ସନ୍ଧ୍ୟା ସୁଦ୍ଧା ମୋତେ ଦେବାର ଅଛି। ତ ବାସ୍, କାଲିର ବ୍ଲଗ୍ରେ ଆପଣମାନଙ୍କୁ ମିଳିଯିବ ଡ୍ରେସ୍ର ଷ୍ଟିଚିଂ ହେଇକିରି। କରିବାକୁ ତ ପୁରା କୋସିସ୍ କରିବି, କାହିଁକିନା ନହେଲେ ଗାଳି ଶୁଣିବି। ଗଛ ଦେଖନ୍ତୁ, ଗଛ ତ ଜାଦା ନାହିଁ, ସବୁ ତ ଇଏ ହେଇଗଲା। ତ ବାସ୍, ଏଇଟା ଦେଖନ୍ତୁ, ମଲ୍ଲି ଗଛଟା ହେଇଛି କେଡ଼େ ସୁନ୍ଦର। ମୁଁ ଏଇଟାକୁ ଟିକେ ପାଣି ଦେଉଛି। 2ଟା ଫୁଲ ଫୁଟିକିରି ବନ୍ଦ ହେଇଯାଇଛି। ଏ ବର୍ଷ ସାୟଦ ଫୁଟିବ ପୁରା। ଗାଁରୁ ଏଇଟା ଆଣିଥିଲି ଗୋଟେ ଇଏରେ, ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ନା, ମମି ଏଇଟାକୁ ଦେଇଥିଲେ। ବାସ୍, ଏଇଟା ହିଁ ବଞ୍ଚିଲା, ବାକି ସବୁ ଗଛ ଇଏ ହେଇଗଲା। ଆଉ ଦେଖନ୍ତୁ, ଗୋଟେ ଛୋଟ ଇଟମଳା ଗଛଟେ ଉଠିଛି। ଆଉ ବାକି ପୋଇ ଗଛ 2ଟା ହେଇଛି ଦେଖନ୍ତୁ। ଲେକିନ୍ ଏଇଟା ଜାଦା ମତଲବ ଟିକେ ଭଲ ହେଇଛି, ତ ଏଇଟା ଆଉ ଗ୍ରୋଥ୍ ହେଉନି। ଗୋଟେ ଭଲ ହେଲେ ଗୋଟେ ଟିକେ ଗ୍ରୋଥ୍ ହେଉନି। ଆଉ ବାକି ଦେଖନ୍ତୁ, କଲରା ଗଛ ହେଇଛି। ଏଇଟା କେତେ ଉପରକୁ ଯାଇଛି ମୁଁ ଦେଖେଇବି ପରେ। ଆଉ ଇଏ ହେଉଛି ଆମର ଗୋଇ। ଆହୁରି ଏମିତି ଏମିତି କେତେ ଯାକ ଅଛି। ତ ବାସ୍, ଏଇଟା ନା କେଉଁ ଘରେ ପଡ଼ିଥିଲେ, କିଏ ଘରକୁ ଆସିଲେ ଡରୁଛନ୍ତି, ତ ମୁଁ ଏଇଠି ରଖିଦେଇଛି। ଆହୁରି ଗୋଟେ ଏଇଟା ବାଜୁଥିଲା, ଦେଖନ୍ତୁ, ତାର ମୁହଁରେ ନା ପିଁ ପିଁ ହେଉଥିଲା, ଲେକିନ୍ ଏବେ ବନ୍ଦ ହେଇଯାଇଛି। କାଲି ସବୁ ନା ବାଲକନିଟା ପୁରା ସାଫ ସଫାଇ କରାହେଲା ନା, ଏରା ସବୁ ଜିନିଷ ମିଳିଲା। ତ ମୁଁ କହିଲି କାହିଁକି ଫିଙ୍ଗାଡ଼ି ଦେବା, କାହିଁକିନା ଯେତେବେଳେ ପୁରା ହାୱା ଆସିଲେ ନା ଗଛ ଆଗ ଏମିତି ପଡ଼ିଯାଉଛି, ତ ଆ ସହିତ ବାନ୍ଧିଦେଲେ ନା ସପୋର୍ଟରେ ରହିଯାଉଛି। ସେଥିପାଇଁ ଦେଖନ୍ତୁ, ଏ ମରିଚ ଗଛଟା ପଡ଼ିଯାଇଛି, ତ ମୁଁ ଆକୁ ବାନ୍ଧିଦେବି। ସେଥିପାଇଁ ଏଗୁଡ଼ାକ ମୁଁ ସବୁ ଲଗେଇଛି ଯୁଗାଡ଼ୁ ଯୁଗାଡ଼ୁ। ଏଇଟା ଅମୃତଭଣ୍ଡା ଗଛଟା ଦେଖନ୍ତୁ, ଛୋଟଟେ ହେଇଛି। ଏଇଠି ବି ଦେଖନ୍ତୁ, ଗୋଟେ ଇଟମଳା ଗଛଟେ ଉଠିଛି। ଆଉ ବାକି ଗୋଲାପ ଗଛ ସବୁ ଗାଁ ଗଲୁ ମରିଗଲା। ମୁଁ ଆଉ ଥରେ ଏବେ ଗଲେ ତଳକୁ ଗଲେ ଆଣିବି। ଆଉ ଦେଖନ୍ତୁ, ଏ ମରିଚ ଗଛ ଏଇଟା ନା ଗୋଲ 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 ମରିଚ, ଏଇଟା ଏକା ବଞ୍ଚିଛି। ଆଉ ବାକି ସେ ଇଏ ଗଛଟା ବଞ୍ଚିଛି, ମଲ୍ଲି ଗଛଟା। ବାକି ସେବତୀ ଗୁଡ଼ା ସବୁ ଇଏ ହେଇଗଲା। ଆଉ ପାଇନାପଲ୍ କେବେ ଆଇବ ଜଣା ନାହିଁ, ଆସିବ ଲେକିନ୍। ଆଉ ଏଇଠି ହେଲେ ଦେଖନ୍ତୁ, କେତେ ବଡ଼ ଗୋଟେ ପୋଇ ଗଛଟା। ଏଇଟା ଗୋଟେ ଅଲଗା ଏ ଗଛଟା ହେଇଛି, ଆଉ ଏଇଟା ଗୋଟେ ହେଇଛି। ଆଉ ଏ ଯେଉଁ ପୋଇ ଗଛଟା ହେଇଛି ଦେଖନ୍ତୁ, ସିଏ ଯାଇ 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 କେତେ ଉପରକୁ ହେଲି ପୁରା ଯାଇଛି। କିନ୍ତୁ ପୁରା ଛାତକୁ ଲାଗିଗଲାଣି ଗୋଟେ। ଆଉ ଏଇଠୁ ଗୋଟେ ବାହାରିକିରି ସେ ଦେଖନ୍ତୁ ସିଆଡ଼େ ଯାଇଛି। ଲେକିନ୍ ମୁଁ ତାକୁ କେମିତି ଆଣିବି? ସେ ଯାଉ, ସେ ଯୁଆଡ଼େ ଯାଉଛି କଥା ଯାଉ। ବାସ୍, ଏଇଠି ଗୋଟେ ନକଲି ଗୋଟେ ରଖିଦେଇଛି ସୁନ୍ଦର। ଟେବଲ୍ଟା ଅଛି ତ, ଟେବଲ୍ଟା ଉପରେ ଗୋଟେ ସୁନ୍ଦର ଦେଖାଯିବ। ଆଉ କଲରା ଗଛ ଦେଖନ୍ତୁ, ଯୋଡ଼େ ତ ମରିଗଲା ଆମର, ଆଉ ଗୋଟେ ହେଇଛି। ସେ ଉପରକୁ ଦେଖନ୍ତୁ, ସିଏ ବି ଉପରେ ଯାଇକିରି ପୁରା ଇଏ ପୁରା ଏଇଠି ଜମା ହେଇଗଲାଣି। ଜଣା ନାହିଁ କେବେ କ'ଣ କଲରା ବିରା ହେବ। ତେବେ ଯିବା, କଟିଂ କରିବା, କେବେ ପତ୍ର ଯାକୁ ଭାଜିକିରି ଖାଇବା ଯିବ। ଏବେ ଆଉ ଟିକେ ହଉ, ତାପରେ ହଜବେଣ୍ଡ ଯିବାକୁ ଥିବ କେତେ ଦିନ, ବନେଇକିରି ଖାଇଦେବା। ତାପରେ ତ ଆଉଥରେ ଏବେ ବର୍ଷା ଦିନ ତ ଭଲ ହେଇଛି, ତାପରେ ତ ପୁରା ପାଚିଯିବ ପତ୍ର ଯାକ। ଆଉ ବାକି ସେପଟର ଗଛ ଯାକ ଭଲ ହେଇଛି। ଆଉ ବାକି ଏଇଟା ଦେଖନ୍ତୁ, ଜୁଆଣି ଗଛଟା ହେଇଛି, ସେ ମରିଯାଉଛି। ଆଉ ବାକି ମୁଁ କିଛି ବି ସାର ବଗେରା ଦେଇପାରୁନି, ଖତ ତ ବାସ୍ ସେ ସବୁ ଇଏ ହେଇଗଲାଣି। କଲରା ଗଛ 10-12ଟା ହେବ ହେଇଛି, ତା ସେ अपने आप। ତ ଯେଉଁଟା ଗ୍ରୋଥ୍ ହେଲା ଗ୍ରୋଥ୍ ହେଲା, ଯେଉଁଟା ରହିଲା ରହିଲା। ଚାଲନ୍ତୁ ସେ ଘରକୁ ଯିବା। ଆଜି ସାଙ୍ଗମାନେ ଦୁଇଟା ଡ୍ରେସ୍ ସିଲେଇ କରିବା। ଆଜି ଯେତିକି ହେଲା, ଆଜି ମତଲବ କ'ଣ, ଆଜି ଯେତିକି ହେଲା, କାଲି ଯେତିକି ହେଲା, ଯେତିକି ହେଲା ପରେ ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ପ୍ରଥମେ ଗୋଟେ ଦେଖେଇ ନେଉଛି। ତ ଏଇଟା ଦେଖନ୍ତୁ, ଇଏ ହେବ ପ୍ଲାଜୋ ପ୍ୟାଣ୍ଟ। ଆଉ ମୋତେ ଦୁପଟ୍ଟା ଦେଇନାହାନ୍ତି, ଦୁପଟ୍ଟାର କିଛି କାମ ନଥିଲେ ଦେଉନାହାନ୍ତି, ବାକି ଦୁପଟ୍ଟା ଯଦି ପିକ ହୋଇନଥିବ ତ ଦେଉଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ତ ଭଲରେ କାଢ଼ିବାର ଅଛି, ନହେଲେ ପିନ୍ ଅଛି ନା ଛିଡ଼ିଯିବ, ସେଥିପାଇଁ। ତ ଏଇଟା ଭଲକିରି ମୁଁ ତାକୁ ଷ୍ଟିଚ୍ ଓପନରରେ କାଢ଼ିବି। ଏଇଟା ଦେଖନ୍ତୁ, ପୁରା ଏଇଟା ହେବ ଉପର ଟପ୍, ତଳକୁ ଆସିବ ଦେଖନ୍ତୁ ବର୍ଡ଼ରଟା, ଠିକ୍ ଅଛି। ତ କେତିକି କପଡ଼ା ଅଛି ସେଇଟା ମୁଁ ଖୋଲି ସାରିଲା ପରେ ଦେଖିବି। ସେ ତ କହିଛନ୍ତି ଏଲବୋ ତଳକୁ ହାତ, 3/4 ହାତ ହେଇଯିବ, ज़्यादा ମୋଟା ନାହିଁ ନା, ତ ହେଇଯିବ। ଏଇଟା ଗୋଟେ ଡ୍ରେସ୍ ପିସ୍। ତ ଏଥିରେ ଅସ୍ତ୍ର ପଡ଼ିବ, କାହିଁକିନା ପତଳା ଅଛି। ଦେଖନ୍ତୁ, ସେ କହିଛନ୍ତି ଏଇଟାରେ ଅସ୍ତ୍ର ପଡ଼ିବାକୁ ପାଇଁ, ତ ଅସ୍ତ୍ର ପଡ଼ିବ। ଏଇଟା କଟନ୍ ଅଛି, ଏଇଟା କଟନ୍ ନାହିଁ, ମିକ୍ସ ଅଛି, ଲେକିନ୍ ଭଲ କ୍ୱାଲିଟିର। ଆଉ ଏଇଟା ବିନା ଅସ୍ତର, ମତଲବ ଅସ୍ତ୍ର ପଡ଼ିବନି। ଏଇଟା ମୋଟା ଅଛି। ତ ବାସ୍, ଏଇଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ହେଇଛି, ଏମ୍ବ୍ରଏଡ଼ିଂ ହେଇଛି। ଏଗୁଡ଼ାକ ମୁଁ ରଖେ ପର୍ସ ବନେଇବା ପାଇଁ, ଲେକିନ୍ ମୁଁ ବନାଏନି। ଏଥିରେ ବହୁତ ବଢ଼ିଆ ପର୍ସ ହେଉଛି, ନହେଲେ ଛୋଟ ଛୋଟ ବେଗ୍ ହେଉଛି। ମତଲବ ଆ ଉପରେ ନା କପଡ଼ା ରଖିବେ ତ ସିଲେଇ କଲେ ନା ସ୍ପଞ୍ଜରେ ଦେଖନ୍ତୁ ଯେଉଁ ପର୍ସ କାମ ରହିଥାଉଛି, ଏଇ ସ୍ପଞ୍ଜ ପଡ଼ିକି ତ କଡ଼କ ରହୁଛି। ତ ସେଥିପାଇଁ ମୁଁ ରଖେ କଲେକ୍ଟ କରିକିରି, ସବୁ ଡ୍ରେସ୍ ଶାଢ଼ୀରେ ଆସେ, ଲେକିନ୍ ମୁଁ ବାକି ୟୁଜ୍ କରେନି, ତାକୁ ରଖିଦିଏ ଏମିତି। ତ ଏଇଟା ହେବ ପ୍ଲାଜୋ ପ୍ୟାଣ୍ଟ, ପ୍ଲେନ୍ଟା ଯେଉଁ ଏଇଟା ହେବ ପ୍ଲାଜୋ ପ୍ୟାଣ୍ଟ। ଫ୍ରଣ୍ଟ ସାଇଡ଼୍ଟା ଦେଖନ୍ତୁ, ଏଇଟା ହେବ ଗଳା। ତ ଯେମିତି ଏଇଟା ଯଦି ଅଛି ତ ଚୌକନ ଗଲା, ନହେଲେ ଗୋଲ ଗଲା ହେବ। ତ ସେ ରାଉଣ୍ଡ ନେକ୍ କହିଛନ୍ତି, ତ ରାଉଣ୍ଡ ନେକ୍ ଏଇଟା ବନେଇଦେବି। ତ ଏତିକି ଯାଇ ରାଉଣ୍ଡ ନେକ୍ଟା ହେଇଗଲା, ବାକି ଏତିକି ରହିବ। ଯଦି ଏପଟେ ହଁ ଦେଖନ୍ତୁ ଆହୁରି ଏତିକି ଅଛି, 6 ଇଞ୍ଚର ରାଉଣ୍ଡ ନେକ୍ଟା ଆଇବ। ତ ଏ ଯାଇ ହେଲେ ଆସିବ, ବାକି ଏତିକି କରିବି। ତ ବାସ୍ ଏବେ କଟିଂ କରିବା, ଫିର୍ ଷ୍ଟିଚିଂ ହେଲା ପରେ ମୁଁ ଦେଖେଇବି। ଓ ଦିନେ 2 ଦିନ ଭିତରେ ଖତମ କରିବାର ଅଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କଟିଂ ହେଇଗଲା। ଏଇଟା ଯେଉଁ ଅସ୍ତ୍ରବାଲା ଡ୍ରେସ୍ଟା, ବାକି ଆର ସ୍ଲିଭ୍ସ ହେଉଛି ସେଇଟା। ତାପରେ pant, palazzo pant maroon colour. ଫିର୍ ଯେଉଁ ପିଙ୍କ କଲର୍ ଡ୍ରେସ୍ଟା ସ୍ଲିଭ୍ସ ତାର ଟିକେ ଛୋଟ ବାଲା ଦେଖନ୍ତୁ ଆଠୁ। ତ ସେଇଟା ନା ଜଏଣ୍ଟ କରିଦେବି ଟିକେ ପ୍ଲେନ୍ ପ୍ୟାଣ୍ଟର ତଳକୁ, କାହିଁକିନା ଦୁଇଟା ଜାଗାରେ ବର୍ଡ଼ର ଲଗେଇବାକୁ କହିଛନ୍ତି, ତ ସେଇ ହିସାବରେ ହେଇଯିବ। ଆଉ ପିଙ୍କର ପ୍ୟାଣ୍ଟ ତ ଦେଖନ୍ତୁ ଘର ଯାକ ପୁରା ମୁଁ କଟିଂ କରିକିରି ଏମିତି ଯେବେ ଯାହାର ବି ସିଲେଇ ଆସେ ମୁଁ ପ୍ରଥମେ କଟିଂ କରିଦିଏ, ତ ବସିକିରି ଦିନେ 2 ଦିନ ଭିତରେ ମୁଁ ସିଲେଇ। ତ ଆଜିର କାଲିର ବ୍ଲଗ୍ ଜଏଣ୍ଟ କରିକିରି ମୁଁ ପକାଇବି। ତ କାଲି ବ୍ଲଗ୍ ହେଲା ଯାଏଁ ହେଲେ ଆର ସିଲେଇ କରିକିରି ମୋତେ ବ୍ଲଗ୍ ଏଡ଼ିଟିଂ କରିକି ପକାଇବାର ଅଛି। ତ ଭାବୁଛି ଦେଖୁଛି ସିଲେଇ ହେଇଯିବ ପୁରା, ସାଦାଟା ତ ଜଲ୍ଦି ହେଇଯିବ, ପ୍ଲାଜୋ ପ୍ୟାଣ୍ଟର ବି ଦିକ୍କତ ନାହିଁ, ବାସ୍ ଏଇଟା ଟିକେ ଆଗା ଠିକ୍ ଅଛି। ଦେଖନ୍ତୁ ହେଇଗଲା, ବାକି ବଳକା ହେଇଛି ଏତିକି। ଇଏ ହେଉଛି ବଳକା କପଡ଼ା। ତ ବଳକା କପଡ଼ାରେ ଏଇଟା ଦେଖନ୍ତୁ ଗଳା ବିଗିରା ଯିବ। ତାପରେ ଏଇଟା କିଛି ଭଲ କପଡ଼ା ନାହିଁ, ତ ଏଇଟା କିଛି କାମର ହିଁ ନାହିଁ, କ'ଣ କିସ ଇଏ କଲେ କରିବା କଥା। ଦେଖନ୍ତୁ ଆକୁ ତ ଯୋଡ଼ା ବି କରିବାକୁ ଅଛି, ଅସ୍ତ୍ର ପକାଇବାକୁ ପଡ଼ିବ, ତ ଗଳା ବନେଇବାକୁ ପଡ଼ିବ। ତ ସେଥିପାଇଁ ଆର କିଛି ୟୁଜ୍ କରିବିନି, ଆଉ ବାକି ଯାହା ଥିବ କେବେ କିଛି କାମ ଦେବ। ଏଇଟା ବି ଦେଖନ୍ତୁ ଡ୍ରେସ୍ ପିସ୍ଟାର ବି ଏଇଟା ମତଲବ ଆଗ ଗଳା ପଛ ଗଳା ବନିବ, ବାକି ଟିକେ ବଳିକିବ। ଏଇଟା ବି କିଛି କାମର ନାହିଁ, ଟିକେ ବଳିକିବ। ଏଇଟା ଯେଉଁ ଅସ୍ତ୍ରର କଟିଂ କରିଥିଲି, ଦେଖନ୍ତୁ ପିଙ୍କ କପଡ଼ାଟା ବଳିକିଛି ଯେଉଁ ପ୍ଲାଜୋର, କାହିଁକିନା ପ୍ଲାଜୋ ଆଜିକାଲି ବନେଇଲେ ଟିକେ ବଳକା ହୁଏ ସଲୱାରଠୁ। ଦେଖନ୍ତୁ ତ ଏଇଟା ବଳିକିଛି, ମତଲବ ଭଲ କପଡ଼ା ଯାକ। ଆଉ ଆଠୁ ମରୁନ୍ କଲର୍ର କ୍ୱାଲିଟି ତ ଏକ ନମ୍ବର, ଏତେ ସୁନ୍ଦର, ଏତେ ସ୍ମୁଥ୍, କଲର୍ ବି ଆର ବହୁତ ବଢ଼ିଆ ଅଛି। ତ ଏଇଟା ବି ଦେଖନ୍ତୁ ଏମିତି ଯେଉଁ ପ୍ଲାଜୋର ଯେଉଁ କଟିଂ ହେଲା ପରେ ସାଇଡ଼୍ରୁ ଦେଖନ୍ତୁ ଏତିକି ନାହିଁ ବଳକୁଛି।
ତ ହେଇସାରିଲା ପରେ ହାତରେ ପଟି ଦେବାକୁ ପଡ଼ିବ। ହାତରେ ପଟି ଦେଇସାରିଲା ପରେ ଦେଖୁଛି କେତିକି ବଳକା ହେଉଛି। ତ ମୁଁ ଆର କ'ଣ ବନେଇବି, ମୁଁ ଫିର୍ ବତେଇବି ଆଉ କେଉଁ ଭିଡ଼ିଓରେ, ଯେବେ ଫ୍ରି କିଛି ସିଲାଇ ରହିବନି। ତ ମୁଁ ଏ ଦୁଇଟାର କ'ଣ ବି ୟୁଜ୍ କରିବି। ଦେଖନ୍ତୁ, ଏଇଟା ସହିତ ଏଇଟା ମ୍ୟାଚ୍ ଅଛି, ତ କିଛି ବି ଡିଜାଇନ୍ ଗୁଡ଼ା ବନେଇଲେ ହେଇଯିବ। ତ ଭାବୁଛି, ଦେଖନ୍ତୁ, ଠିକ୍ ଅଛି, ମୁଁ ଏ ଦୁଇଟା ପଛେ ସେୟାର କରିବି, ଏବେ ତ କିଛି ନାହିଁ। ବାକି ଏ ଜାଗା ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ କଟିଂ ହେଇଗଲା, ଏବେ ଷ୍ଟିଚିଂ କରିବା। ରାତି ଯାଏଁ ଯେତିକି ହେଲା, ଶୋଇଲା ଯାଏଁ ବୋଲି 10:30, 11ଟା ଯାଏଁ ବି ଯେତିକି କଲି, ତ ବାସ୍। ବାକି ଫିର୍ କାଲି ସକାଳୁ ଉଠିକି କରିନେବି। ତ ବ୍ଲଗ୍ ମୁଁ ଏଡ଼ିଟିଂ ତ 2ଟା ବେଳେ କରୁଛି, ତ 5ଟା ଯାଏଁ ପଡ଼ିଲା ଭିତରେ ମୁଁ ଦୁଇ ଯୋଡ଼ି ଜାଗା ଆପଣମାନଙ୍କୁ କ୍ଲିୟର ହେଇଯିବ, ଦେଖେଇବି ଭାବୁଛି। ଠିକ୍ ଅଛି, ତ ଯିବା ଏବେ ସିଲେଇ କରିବା। ଏଇଠି ଦେଖନ୍ତୁ, ଭାଇ ଭଉଣୀ ଖେଳ ଚାଲିଛି। ଆଜି ଟିକେ ଝଗଡ଼ା କମ୍ ଅଛି ତ ସେଥିପାଇଁ ଖେଳୁଛନ୍ତି, ନହେଲେ ତ ସବୁବେଳେ ତ ମାଡ଼ଗୋଳ ମାଡ଼ଗୋଳ ଚାଲୁଛି। ଆଉ ମତଲବ ସେ ଟ୍ୟୁସନ୍ରୁ ଆଇଲା ହାରି ପ୍ରିୟା, ଆଉ ବାକି ଗୋଲୁ ହୋମୱାର୍କ କରିବାକୁ ଯିବ, ସେ କରିନି, ତ ବସିଥିଲା କ୍ୟାରମ୍ ଧରିକି, ତ ପ୍ରିୟା ଆସିକିରି ବି ବସି ପଡ଼ିଲା। ତ ଦୁଇ ଜଣ ଯାକ ଖେଳୁଛନ୍ତି, ଲେକିନ୍ ଧ୍ୟାନ ଦେବାକୁ ପଡ଼ୁଛି ମାଡ଼ଗୋଳ ନ ହୁଅନ୍ତୁ ବୋଲି। ଏବେ ଆଉ ଟିକେ ଗଲେ ମାଡ଼ଗୋଳ ହେଇଯିବେ ଫିର୍। अरे देखो, तुम्हारा दोस्त लोग पूछ रहे, क्या कर रहा है गोलू? हाँ?
कलर कर रहा।
कलर कर रहा है। किसको कलर कर रहा है?
यही है, यही।
ये क्या है? ये क्या है?
गाजर।
गाजर?
हाँ।
पालक।
गाजर।
गाजर नहीं, गाजर इसको बोलते हैं कैरेट। देखो, ये है कैरेट, इसको बोलते हैं गाजर।
अरे नहीं, ये क्या, इसको कैरेट बोलते हैं, इसको गाजर बोलते हैं।
इसको मूली बोलते हैं, रेडिश।
नहीं नहीं, गाजर।
गाजर। अरे, तेरा मर्जी से कैसे चलेगा? ये है पालक। हाँ, ये है गाजर। इसको कलर कर, ऑरेंज कलर, ये हो जाएगा गाजर। ये देखो, पालक है।
ऑरेंज को नहीं करना है, सिर्फ ग्रीन को ही करना है जो खाता है।
अच्छा, इधर लिखा है colour only the green vegetables। जो जो ग्रीन है उसको कलर करना है। देखो, नहीं करना है।
Lady finger, spinach, green peas.
Green peas. ଆଚ୍ଛା, ଜଲ୍ଦି ଜଲ୍ଦି ଗୋଲୁ କଲା ପରେ ମୁଁ ଦେଖେଇବି। ଆଁ, ଗୋଲୁ କେମିତି କେତେ ସୁନ୍ଦର କଲର୍ କରିଛି। ଆଁ, ଏ କଲର୍ କିଏ ଦେଇଛି ରେ ବାବୁ?
ये कलर प्रिया ने।
ପ୍ରିୟା ନେ?
क्योंकि इन दोनों कलर थे ना।
ଏ କଲର୍ ମାଇଁ ଦେଇଛି ନା ଗିଫ୍ଟ?
हाँ।
ହଁ, ମାଇଁ ପ୍ରିୟାକୁ ଗୋଟେ, ଗୋଲୁ ଗୋଟେ ଦେଇଛି ବର୍ଥଡେକୁ। ଲେକିନ୍ ପ୍ରିୟାକୁ ନା ଜଲନ ହେଉଛି, ତ ଆର କ'ଣ କରିଛି, କଲର୍ଟାକୁ ସେ କୋଉଠି ଲୁକେଇ ଦେଇଛି। ତ ଫିର କାନ୍ଦିଲା ପରେ ଗୋଲୁ ସେ ଦେଇଛି, ତ ସେ ସେଥିପାଇଁ କହୁଛି ପ୍ରିୟା ଦେଇଛି ବୋଲି। ମୋର ଏଇଠି ଚାଲିଛି ସିଲାଇ, ଦେଖନ୍ତୁ। ଏଇଟା ଗଳା ହେଇଗଲାଣି, ରାଉଣ୍ଡ ନେକ୍। ଦେଖନ୍ତୁ। ଆରେ, ଆଉଥରେ ପଳେଇଲା। ପପା ପଳେଇଲେ ସେ ପଳେଇବ। ରାଉଣ୍ଡ ନେକ୍ ଗଳା ହେଇଛି। ବାକି ଏବେ ଖାଲି ଫିଟିଂର ଦେଖନ୍ତୁ, ଚିହ୍ନ ବି ଦେଇଦେଲିଣି, ଫିଟିଂର ଚିହ୍ନ। ଆଉ ହାତ ବି ଦେଖନ୍ତୁ ଜଏଣ୍ଟ, ଏବେ ଖାଲି ଫିଟିଂ ହେବ। ଏ ଦେଖନ୍ତୁ ଫିଟିଂ ଲାଇନ୍ଟା, ଏଇଟା ପୁରା ମତଲବ ଚକଟା ନା ସେମ୍ ତ ଟିକେ ଜଣାପଡ଼ୁନି ସେଥିପାଇଁ। ଏଇଠି ଦେଖନ୍ତୁ, ଫିଟିଂ ହେଇସାରିଲେ ଡ୍ରେସ୍ଟା ହେଇଗଲା। ଆଉ ଗୋଟେ ଖାଲି ଡ୍ରେସ୍ରେ ହେଲା, ଦୁଇଟା ପ୍ଲାଜୋ ବି କରିସାରିଲିଣି, ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ।
देख।
ଏ ଦେଖନ୍ତୁ।
पिंक है।
ଦୁଇଟା ପ୍ଲାଜୋ ରେଡ଼ି।
क्या है?
ଆର ଖାଲି ସୁଟ୍ଟା ବାକି ଅଛି। ଆଉ ଏବେ ଆର ସୁଟ୍, ଏବେ ଆର ଆକୁ ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟାଟି ବି ନାହିଁ, ଟିକେ ଆଉ କମ୍ ଲାଗିବ। ଏଇଟା ଆର ପ୍ଲାଜୋଟା ଯେଉଁ ଥିଲା, ପୁରା ହେଇସାରିଲେ ମୁଁ ଦେଖେଇବି। ଚାଲନ୍ତୁ, ଫଟାଫଟ ଫଟାଫଟ ସିଲେଇ କରିବା, ଚାଲନ୍ତୁ।
इधर का ग्रीन का।
ग्रीन तो इसके जैसे ये।
ବାସ୍, ଫିଟିଂ କରିବାକୁ ବାକି ଅଛି, ରଖିନେଲି। ତାପରେ ରୋଷେଇ କଲି, ଏବେ ଖାଇବୁ। ଏବେ 10ଟା ହେଇଗଲାଣି। ତ ଦେଖନ୍ତୁ, ଏବେ ଭଜା, ପତ୍ରକୋବି ଆଳୁ ଭଜା, ଡାଲି, ଭାତ, ଟମାଟୋ ବାଇଗଣ ଲୁଣ ପାଣି କରିନେଇଛି। ସମସ୍ତଙ୍କୁ ଖାଇବାକୁ ଦେଇଛି। ପ୍ରିୟା ତାର ବୁକ୍ ରେଡ଼ି କରୁଛି, କାହିଁକିନା ସ୍କୁଲ ଯିବ ସେ କାଲି ପାଇଁ। ଆଉ ଗୋଲୁ ଏଠି ଛୁପିକିରି ଅଛି। ତାପରେ ଏବେ ଗଲା ବର୍ତ୍ତନ ହେଇସାରିଲା ପରେ ବର୍ତ୍ତନ ଗୁଡ଼ା ଧୋଇବି, ଗ୍ୟାସ୍ ଗୁଡ଼ା ସବୁ କରିସାରିଲା ପରେ ତାପରେ ସାଧା ଡ୍ରେସ୍ଟା ତ ଜଲ୍ଦି ହେଇଯିବ, ପ୍ଲାଜୋ ପ୍ୟାଣ୍ଟ ତ ଜଲ୍ଦି ହେଇଗଲା, ସଲୱାର ହେଇଥିଲେ ଟିକେ ଲେଟ୍ ହେଇଥାନ୍ତା। ତାପରେ ବାକି ଅସ୍ତ୍ରବାଲା ଡ୍ରେସ୍ଟା କାଲିକି ହିଁ ସିଲେଇ କରିବି। ଏବେ ସବୁ କାମ କଲା ପରେ ଫାଇନାଲି ଦେଖନ୍ତୁ, ଡ୍ରେସ୍ ପୁରା ରେଡ଼ି, ପୁରା ଷ୍ଟିଚ୍ ହେଇଗଲା। ବାକି ଗଳା ଅଛି, ହାତ ସିଲେଇ, ବାକି ପ୍ରେସ୍ ବଟନ୍ ପୁରା ହେଇଗଲା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ପ୍ଲାଜୋ ପ୍ୟାଣ୍ଟର ଟିକେ କପଡ଼ା ଲଗେଇଦେଲି ହାତରେ ଏମିତି ପଟି। ହାତଟା ଟିକେ ଛୋଟ ଥିଲା ତ ଏଇଟା ଟିକେ ପଟିଟା ଦେଖନ୍ତୁ, ଫୋଲ୍ଡ କରିଥିଲେ ଏ ଯାଏଁ ଆସିଥାନ୍ତା, ତ ଏଇଟା ଜଏଣ୍ଟ କରିଦେଲି ତ ଆଗକୁ ଟିକେ ପଳେଇଲା। ବାସ୍, ଗଳା ଦେଖନ୍ତୁ ଏତିକି ଆସିଲା। 5.5 ଇଞ୍ଚର ଗଳା ବନେଇଥିଲି, ଆଉ ବାକି ନାଇଁ 6.5 ଇଞ୍ଚର, ସରି, 6.5 ଇଞ୍ଚର ଗଳା। ତ ବାସ୍ ଏତିକି ଗଳା, ବାକି ସବୁ ହାତ ସିଲେଇ ବାକି ଅଛି। ଦେଖନ୍ତୁ ପୁରା ତଳ ଯାଏଁ ରେଡ଼ି ହେଇଗଲା। ଏବେ ହେଲାଣି ଟାଇମ୍ ଘଣ୍ଟେ 5। ବାକି ଏଇଟା କାଲିକି ବନେଇବି। କାଲିକି ଏଇଟା ଅସ୍ତ୍ର ବାଲାଟା ପୁରା ବନେଇଲି ହେଇଛି। ଏଇଟା କିଛି ବି କରିନି, ତିନିଟା ହେଇଲା, ଏ ଦୁଇଟା ହେଇଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ଲାଗି ପଡ଼ିଲି, ଡ୍ରେସ୍ ପୁରା ରେଡ଼ି ହେଇଗଲା। ଦେଖନ୍ତୁ ପାଇପିଂ, ହାତରେ ଟିକେ ପଟି, ତାପରେ ବଟନ୍ ପଟି ଟିକେ ଦେଲି, ତାପରେ ଏଇଟା ଦେଖନ୍ତୁ ତଳର ପଟି, ଆଉ ଟିକେ ଗଳାରେ ଟିକେ ପାଇପିଂ ଦେଇଦେଲି। ଦେଖନ୍ତୁ ରାଉଣ୍ଡ ନେକ୍ ପୁରା ପାଇପିଂ, ଆଉ ବଟନ୍ ଟିକେ ଏଇଠି ପଟିଟା ଗୋଟେ ଲଗେଇଦେଲି, ତାପରେ ତିନିଟା ବଟନ୍ ଲଗେଇଦେଲି। ଏ କପଡ଼ାରେ ବି ବନେଇଲି ଦେଖନ୍ତୁ। ବାସ୍, ଆର ଡ୍ରେସ୍ ହେଇଗଲା, ଆର pant, palazzo pant. Palazzo pant ବି ହେଇଗଲା। ଆଉ ଏଇଟାର ଏ ଡ୍ରେସ୍ଟା ବି ରେଡ଼ି। ଠିକ୍ ଅଛି, ଆର ବି ପ୍ଲାଜୋ ପ୍ୟାଣ୍ଟ ରେଡ଼ି ପୁରା ହେଇଗଲା। ତାକୁ ଭଲସେ ପୁରା ଫିନିସିଂ କରିକିରି ପ୍ରେସ୍ କରିକି ରଖିନେବି, ତ ଇଏ କରିନେବି। ମାନେ ଆଜି ପାଇଁ ଏତିକି ରଖୁଛି, ବାଏ।